ବର୍ତ୍ତମାନ ଆମେ ଏକ ପ୍ରକାର ନଜରବନ୍ଦ ହେଇକି ଅଛୁ। କେମିତି ଯିବୁ ଘରକୁ ଜଣା ନାହିଁ।
ଶତ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ ଆମ ଦେଶକୁ ଯାଇପାରୁନାହୁଁ। ଦୟାକରି ଆମମାନଙ୍କୁ ଏଇଠୁ ଉଦ୍ଧାର କରନ୍ତୁ।
ସମସ୍ତଙ୍କୁ ଅପିଲ କରୁଛୁ, ଆମକୁ ଏଠିକୁ ଯିବା ପାଇଁ ବନ୍ଦୋବସ୍ତ କରାଯାଉ।
ଓଡ଼ିଶାର ହସ୍ତଶିଳ୍ପକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଲକ୍ଷ୍ୟ ରଖି ଆମେ ଦୁଇ ଜଣ ଆସିଥିଲୁ ଦକ୍ଷିଣ ଆମେରିକାର ପେରୁ ଦେଶର ଲିମା ସହରକୁ। ଭାରତ ସରକାରଙ୍କ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ୍ ଅର୍ଗାନାଇଜେସନ୍ ବା ITPO ସଂସ୍ଥା ଆନୁକୂଲ୍ୟରେ ଏକ ଇଣ୍ଡିଆ ଶୋ ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ମେଳାରେ ଅଂଶଗ୍ରହଣ ପାଇଁ ଆସିଥିଲୁ। ମାର୍ଚ୍ଚ 11ରୁ 15 ପର୍ଯ୍ୟନ୍ତ ଏହି ମେଳା ଆୟୋଜନ ହେବାର ଥିଲା। ଉଦ୍ଘାଟନ ଉତ୍ସବ ମଧ୍ୟ ଠିକ୍ଠାକ୍ ସରିଯାଇଥିଲା। ଲିମା ଚାମ୍ବର ଅଫ୍ କମର୍ସ ଏବଂ ଆମ ଦେଶର ରାଷ୍ଟ୍ରଦୂତ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଠିକ୍ ପରଦିନ 12 ମାର୍ଚ୍ଚରେ ପେରୁର ରାଷ୍ଟ୍ରପତି କରୋନା ଭାଇରସର ବୃଦ୍ଧି ନିମନ୍ତେ ଚିନ୍ତା ପ୍ରକଟ କଲେ ଏବଂ 150ରୁ ଅଧିକ ଲୋକଙ୍କ ଉପସ୍ଥିତି ଉପରେ କଟକଣା ଜାରି କଲେ। ଆମମାନଙ୍କୁ ମଧ୍ୟ ଯଥାଶୀଘ୍ର ନିଜ ନିଜ ଦେଶକୁ ଫେରିଯିବା ପାଇଁ ଉପଦେଶ ଦିଆଗଲା। ଆମେମାନେ ନିଜ ନିଜ ଫେରନ୍ତା ଟିକଟକୁ 20 ତାରିଖ ପରିବର୍ତ୍ତେ 17 ତାରିଖକୁ ବଦଳାଇ ଦେଲୁ। କିନ୍ତୁ ଦୁର୍ଭାଗ୍ୟ, 17 ତାରିଖ ରାତିରୁ ଲିମା ଏୟାରପୋର୍ଟ ବନ୍ଦ କରିଦିଆଗଲା। ବର୍ତ୍ତମାନ ଆମେ ଏଠାରେ ଏକ ପ୍ରକାରର ଗୃହବନ୍ଦୀ ଭାବରେ ଅଛୁ। ବାହାରକୁ ବାହାରିବାରେ କଟକଣା ଜାରି କରାଯାଇଛି। ଟଙ୍କା ପଇସା ସାଧନ ବୋଲି କିଛି ନାହିଁ। ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ସାହାଯ୍ୟ କରୁଛି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏଣୁ ବିନୀତ ଅନୁରୋଧ ଆମ ସରକାରଙ୍କୁ କି ଆମକୁ ଏଠାରୁ ଯଥାଶୀଘ୍ର ଉଦ୍ଧାର କରିନିଅନ୍ତୁ। ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଏ ଚିଠି ଲେଖିଛନ୍ତି ସଞ୍ଜୀବ କୁମାର ମହାପାତ୍ର ଓ ଶୈଳେନ୍ଦ୍ର ନାରାୟଣ ଦାସ।
ମୁଁ ସଞ୍ଜୀବ କୁମାର ମହାପାତ୍ର, ଓଡ଼ିଶାରୁ ଓଡ଼ିଶାର ହସ୍ତଶିଳ୍ପ ସାମଗ୍ରୀ ନେଇ ଉତ୍ତର ଆମେରିକାର ପେରୁ ସହରକୁ ଆସିଥିଲୁ। 5 ଦିନ ପ୍ରୋଗ୍ରାମ, ମାର୍ଚ୍ଚ 11ରୁ ମାର୍ଚ୍ଚ 15 ଆମ ପ୍ରୋଗ୍ରାମ ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ITPO ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରୁଥିଲେ। ଏଠି ଆସି ଦେଖିଲା ବେଳକୁ କରୋନା ଭାଇରସ୍ ପ୍ରଭାବ ଯୋଗୁଁ ପ୍ରୋଗ୍ରାମ ଗୁଡ଼ାକ ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା। 4 ଦିନ 5 ଦିନ ପ୍ରୋଗ୍ରାମକୁ 4 ଦିନ ସୀମିତ ରଖିଲେ। ଆଉ ଯେଉଁ 4 ଦିନ ପ୍ରୋଗ୍ରାମ ହେଲା, ସେଥିରେ ଲିମିଟେଡ଼ କଷ୍ଟମରକୁ ଦେଲେ, ପଠେଇଲେ, ଯେଉଁଥିପାଇଁ ଆମର ବିକ୍ରି ବଟା କିଛି ହେଲା ନାହିଁ। ବର୍ତ୍ତମାନ ପେରୁ ଗଭର୍ଣ୍ଣମେଣ୍ଟ କହିଲେ ଆମକୁ ତୁରନ୍ତ ଆମ ଦେଶକୁ ଯିବା ପାଇଁ। ଆମେମାନେ ବି ବହୁତ ଚେଷ୍ଟା କଲୁ, କିନ୍ତୁ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହେବା ଯୋଗୁଁ ସମସ୍ତ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ସମସ୍ତ ଏୟାରପୋର୍ଟ ବନ୍ଦ ହେଇଗଲା। ଶତ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ ଆମ ଦେଶକୁ ଯାଇପାରୁନାହୁଁ। ଏଣୁ ଓଡ଼ିଶା ସରକାର, ଭାରତ ସରକାର, ଭାରତ ସରକାରଙ୍କର ଏକ୍ସଟର୍ନାଲ୍ ମିନିଷ୍ଟର ସମସ୍ତଙ୍କୁ ବିନୀତ ଅନୁରୋଧ, ଦୟାକରି ଆମମାନଙ୍କୁ ଏଇଠୁ ଉଦ୍ଧାର କରନ୍ତୁ। ଜୟ ହିନ୍ଦ।
ମୁଁ ଶୈଳେନ୍ଦ୍ର ନାରାୟଣ ଦାସ ଆସିଥିଲି ଭୁବନେଶ୍ୱରରୁ ପେରୁ ଇଣ୍ଡିଆ ଶୋ ଆଟେଣ୍ଡ କରିବା ପାଇଁ, ଯାହାକୁ ଆମର ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ITPO organise କରୁଥିଲା। ଏଠିକି ଆସିଲା ପରେ ଇନାଗୁରେସନ୍ ହେଇଗଲା ପରଦିନ ଆମେ ଶୁଣିଲୁ ଯେ ପେରୁ ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି ନ୍ୟାସନାଲ୍ ଏମର୍ଜେନ୍ସି ଏବଂ ଏଠି ଲୋକ ବିଶେଷ କେହି ଆସିପାରିବେନି। ଅଲ୍ଟିମେଟଲି ଚତୁର୍ଥ ଦିନ ଏ ଫେୟାରଟି ବନ୍ଦ ହେଇଗଲା। ଆମକୁ କୁହାଗଲା ରିସିଡ୍ୟୁଲ୍ କରିକି ଜଲ୍ଦି ଯିବା ପାଇଁ। ଆମେ ରିସିଡ୍ୟୁଲ୍ କଲା ପରେ ମଧ୍ୟ ଟିକେଟ୍ ମିଳିଲା ନାହିଁ। 17 ତାରିଖ ରିସିଡ୍ୟୁଲ୍ କରାଗଲା, 16 ତାରିଖ ରାତିରେ ଲିମା ଏୟାରପୋର୍ଟ ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଏକ ପ୍ରକାର ନଜରବନ୍ଦ ହେଇକି ଅଛୁ। କେମିତି ଯିବୁ ଘରକୁ ଜଣା ନାହିଁ। ତେଣୁ ସମସ୍ତଙ୍କୁ ଅପିଲ କରୁଛୁ, ଆମକୁ ଏଠିକୁ ଯିବା ପାଇଁ ବନ୍ଦୋବସ୍ତ କରାଯାଉ।